ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଉତ୍ତମ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଅଲିଉଡ଼ର ଏମିତି ଏକ କଳାକାରଙ୍କ ବିଷୟରେ କହିବି, ଯିଏ ତାଙ୍କର ପ୍ରତ୍ୟେକ ମିଡ଼ିଆ ଇଣ୍ଟରଭ୍ୟୁରେ ନିଜକୁ କହିଥାନ୍ତି ଯେ ମୁଁ 18 ନମ୍ବର ଗୁଣ୍ଡା। ଦର୍ଶକ ବନ୍ଧୁ, ଏଇ 18 ନମ୍ବର ଗୁଣ୍ଡାରୁ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ ଆଜି ଆପଣମାନଙ୍କୁ କହିବି। ଆଜି ମୁଁ ଆପଣମାନଙ୍କୁ ଅଲିଉଡ଼ର 18 ନମ୍ବର ଗୁଣ୍ଡା ମିଟୁ ମିଥୁନଙ୍କ ବିଷୟରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ମୋ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଅଲିଉଡ଼ର ମିଟୁ ମିଥୁନଙ୍କୁ ତ ଆପଣମାନେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଥିବେ। ସେ ଅନେକ ସମୟରେ ଅଲିଉଡ଼ କଳାକାର ଏବଂ ସିନେମା ଗୁଡ଼ିକ ବିଷୟରେ ମିଡ଼ିଆକୁ ଇଣ୍ଟରଭ୍ୟୁ ଦେଇଥାନ୍ତି। ସେ ତାଙ୍କର କମେଡି ଏବଂ ଭିଲିଆନ ମିଶା କଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ମିଟୁ ମିଥୁନଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ପରିବାର ସହ ସେ ଭୁବନେଶ୍ୱରରେ ରୁହନ୍ତି। ମିଟୁ ମିଥୁନ ସପ୍ତମ ଫେଲ୍, ଆଉ ସେ ଏହି କଥାକୁ ଗଣମାଧ୍ୟମ ଆଗରେ ପ୍ରକାଶ ମଧ୍ୟ କରିଛନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମିଟୁ ମିଥୁନଙ୍କର ଏହି ନାଁଟି ତାଙ୍କର ଅରିଜିନାଲ ନାଁ ନୁହେଁ ବୋଲି। ତାଙ୍କର ପ୍ରକୃତ ନାଁ ହେଉଛି ମିଟୁ ମହାପାତ୍ର। କିନ୍ତୁ ଏବେ ସେ ମିଟୁ ମହାପାତ୍ରରୁ ମିଟୁ ମିଥୁନ ମହାପାତ୍ର ହୋଇଯାଇଛନ୍ତି। ତାଙ୍କର ଏହି ନାଁ ସହିତ ମିଥୁନ ନାଁଟିକୁ ଆମ ମିଡ଼ିଆ ଭାଇମାନେ ଯୋଡ଼ିଛନ୍ତି, କାହିଁକିନା ମିଟୁ ମିଥୁନ ବଲିଉଡ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କୁ ତାଙ୍କ ଗୁରୁ ରୂପେ ମାନନ୍ତି। ଅଧିକ ସମୟରେ ସେ ମିଥୁନ ଚକ୍ରବର୍ତ୍ତୀଙ୍କ ଅନ୍ଦାଜରେ ଡାଇଲଗ ଓ ଆକ୍ଟିଂ ମଧ୍ୟ କରିଥାନ୍ତି। ଆଉ ସେବେଠାରୁ ମିଟୁ ପଛରେ ମିଥୁନ ନାଁଟି ଯୋଡ଼ି ହୋଇଯାଇଛି। ମିଟୁ ମିଥୁନ ତାଙ୍କର କ୍ୟାରିୟର ଆରମ୍ଭ କରିବା ପୂର୍ବରୁ ସେ ସିନେମା ରିଲ୍ ବିକ୍ରି କରୁଥିଲେ। ସିନେମା ରିଲ୍ ବିକ୍ରିରୁ ଆଜି ସେ ଜଣେ ଓଡ଼ିଶାର ଚର୍ଚ୍ଚିତ ଅଭିନେତା, director, producer, music director, production manager ଭାବେ ସଫଳତା ହାସଲ କରିପାରିଛନ୍ତି। ପ୍ରଡକ୍ସନ ମ୍ୟାନେଜର ହେବା ପରେ ସେ 18ଟି ସିନେମା ରିଲିଜ୍ ମଧ୍ୟ କରିଛନ୍ତି। ଓଡ଼ିଆ ସିନେମା ଜିଅନ୍ତା ଭୂତ ସିନେମା ପାଇଁ ମିଟୁ ମିଥୁନ ବେଷ୍ଟ ପ୍ରଡକ୍ସନ ମ୍ୟାନେଜର ପାଇଁ ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଛନ୍ତି। 2004 ମସିହାରେ ହର ପଟ୍ଟନାୟକଙ୍କ ବହୁ ଚର୍ଚ୍ଚିତ ସିନେମା ବର୍ଷା ମାଇ ଡାର୍ଲିଂ ସିନେମାରେ ମିଟୁ ମିଥୁନ 18 ନମ୍ବର ଭିଲିଆନରେ ଅଭିନୟ କରିଥିଲେ, ଯାହାର କୌଣସି ଡାଇଲଗ ନଥିଲା। ଅଧିକାଂଶ ସିନେମାରେ ସେ ଭିଲିଆନ ରୂପରେ ନଜର ଆସିଥାନ୍ତି। ସେଦିନ ସେ ଥିଲେ 18 ନମ୍ବର ଭିଲିଆନ, ଯାହାର କୌଣସି ଡାଇଲଗ ନଥିଲା। କିନ୍ତୁ ଆଜି ସେ ଅଧିକାଂଶ ସିନେମାରେ ମୁଖ୍ୟ ଖଳନାୟକ ଭାବରେ ଦେଖିବାକୁ ମିଳୁଛନ୍ତି ତାଙ୍କର ଦମଦାର ଡାଇଲଗ ସହିତ। 2023ରେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ସିନେମା ରିଲିଜ୍ ହେବାକୁ ଯାଉଛି, ଯେଉଁ ସିନେମା ଗୁଡ଼ିକରେ ସେ ଖଳନାୟକ ଭୂମିକାରେ ନଜର ଆସିବେ। ବର୍ଷା ମାଇ ଡାର୍ଲିଂ ସିନେମାରେ 18 ନମ୍ବର ଭିଲିଆନରେ ଅଭିନୟ କରିବା ପରଠାରୁ ଅଧିକାଂଶ ଇଣ୍ଟରଭ୍ୟୁରେ ସେ କହିଥାନ୍ତି ଯେ ମୁଁ 18 ନମ୍ବର ଗୁଣ୍ଡା। ଓଡ଼ିଶାକୁ ଆସି ଅଲିଉଡ଼ରେ ଅଭିନୟ କରୁଥିବା ପ୍ରାୟ ସମସ୍ତ ବଲିଉଡ କଳାକାରମାନଙ୍କ ସହିତ ସେ ଅଭିନୟ କରିସାରିଛନ୍ତି। ବଲିଉଡର ଦୁଇ ଜଣ ସୁପରଷ୍ଟାରଙ୍କ ସହିତ ବେଶୀ କ୍ଲୋଜ୍ ହୋଇଥିଲେ ମିଟୁ ମିଥୁନ। ସେମାନେ ହେଲେ ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ ଏବଂ ଜାକି ଶ୍ରଫ। ଆଉ ଏହି ଦୁଇ ଜଣ ସୁପରଷ୍ଟାର ମଧ୍ୟ ମିଟୁ ମିଥୁନଙ୍କୁ ବହୁତ ଭଲ ପାଆନ୍ତି। ସିନେମା କରି କ୍ୟାନ୍ସର ଫାଉଣ୍ଡେସନ କରିବେ ବୋଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି ମିଟୁ ମିଥୁନ। ତାଙ୍କର ଏହି ଫାଉଣ୍ଡେସନ କରିବା ପଛରେ ମଧ୍ୟ ଏକ ଦୁଃଖଭରା କାହାଣୀ ରହିଛି। ତାଙ୍କ ସ୍ତ୍ରୀ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲି ଯାଇଛନ୍ତି। ଟଙ୍କା ଅଭାବରୁ ଏହିଭଳି ଅସୁବିଧାରେ କେହି ନ ପଡ଼ନ୍ତୁ ବୋଲି ସେ ଏହି ଫାଉଣ୍ଡେସନ କରିବେ ବୋଲି କହିଛନ୍ତି। ଫ୍ୟାମିଲି କହିବାକୁ ଗଲେ ତାଙ୍କର ଜଣେ ପୁଅ ଏବଂ ଦୁଇଟି ଝିଅ ଅଛନ୍ତି। ତାଙ୍କର ଦ୍ୱିତୀୟ ବିବାହ ବିଷୟରେ କୌଣସି ସଠିକ୍ ତଥ୍ୟ ମିଳିପାରି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।